ଏକଦା ମହାତ୍ମା ବୁଦ୍ଧ ପ୍ରବଚନ ଦେବା ପାଇଁ ପାଟଳିପୁତ୍ର ଯାଇଥିଲେ। ସେଠାକାର ଲୋକମାନେ ତାଙ୍କର ବହୁତ ସମ୍ମାନ କଲେ ଏବଂ ବହୁତ ଧୁମଧାମରେ ତାଙ୍କୁ ସ୍ୱାଗତ ମଧ୍ୟ କଲେ। ରାଜା ବିମ୍ବିସାର ମଧ୍ୟ ମୁଣ୍ଡ ନୁଆଇ ବୁଦ୍ଧଙ୍କୁ ପ୍ରଣାମ କଲେ ଏବଂ ତାଙ୍କୁ ମୂଲ୍ୟବାନ ଉପହାର ମଧ୍ୟ ଦେଲେ। ସମସ୍ତଙ୍କୁ ଏକଥା ଜଣାଥିଲା କି ମହାତ୍ମା ବୁଦ୍ଧ ପ୍ରବଚନ ଦେବା ପାଇଁ ଆସିବେ ବୋଲି। ତେଣୁ ସମସ୍ତ ପ୍ରଜାମାନେ ମଧ୍ୟ ତାଙ୍କ ପାଇଁ କିଛି କିଛି ଉପହାର ଆଣିଥିଲେ। ସେତେବେଳେ ଜଣେ ମହିଳା ବୁଦ୍ଧଙ୍କ ପାଖକୁ ଆସିଲେ ଏବଂ ଦୁଇ ହାତ ଯୋଡ଼ି ପ୍ରଣାମ କରି କହିଲେ, ହେ ମହାତ୍ମା, ଯେତେବେଳେ ମୁଁ ଜାଣିବାକୁ ପାଇଲି କି ଆପଣ ଆମ ନଗରୀକୁ ଆସୁଛନ୍ତି, ସେତେବେଳେ ମୁଁ ବି ଆପଣଙ୍କୁ କିଛି ଉପହାର ଦେବି ବୋଲି ଭାବିଲି। କିନ୍ତୁ ମୁଁ ଅସହାୟ ଏବଂ ଗରିବ ବୃଦ୍ଧ ମହିଳା, ମୋ ପାଖରେ କିଛି ବି ନାହିଁ। ଆପଣଙ୍କ ଆସିବା ଖବର ଶୁଣିବା ପରେ ମୋ ପାଖରେ ଏଇ ଅଧା ଖାଉଥିବା ସେଉଟି ହିଁ ଥିଲା, ଯାହାକୁ ମୁଁ ଖାଉଥିଲି। ଆଉ ମୋ ପାଖରେ ସବୁଠାରୁ ଦାମୀ ଜିନିଷ ଭାବରେ ଏହି ଅଧା ଖିଆ ସେଉ ଥିବାରୁ ମୁଁ ଆପଣଙ୍କ ପାଇଁ ୟାକୁ ହିଁ ଆଣିଛି। ଯଦି ଆପଣ ମୋର ଏହି ଉପହାରକୁ ଅସ୍ୱୀକାର ନ କରନ୍ତି, ତେବେ ଦୟାକରି ମୋର ଏହି ଛୋଟ ଉପହାରକୁ ଗ୍ରହଣ କରନ୍ତୁ, ଯାହା ଅଧା ଖିଆ ସେଉ ଥିଲା। ତାପରେ ମହାତ୍ମା ନିଜ ସ୍ଥାନରୁ ଉଠିଲେ ଏବଂ ସେ ଦୁଇ ହାତରେ ଅଧା ଖିଆ ସେଉଟିକୁ ଗ୍ରହଣ କଲେ। ଏସବୁ ଦେଖି ସବୁ ଲୋକ ଆଶ୍ଚର୍ଯ୍ୟ ହୋଇଗଲେ ଏବଂ ଭାବିଲେ, ଆମେ ବି ତ ଦାମୀ ଦାମୀ ଉପହାର ଦେଇଛୁ, କିନ୍ତୁ ମହାତ୍ମା ଦୁଇ ହାତରେ ତାହା ଗ୍ରହଣ କରିନାହାନ୍ତି। ତାହେଲେ ସେହି ମହିଳାଙ୍କୁ ଏତେ ସହାନୁଭୂତି କ'ଣ ପାଇଁ? ଏବଂ ମହାତ୍ମା ସେହି ମହିଳାଙ୍କୁ ପ୍ରଣାମ ବି କଲେ, ଯାହା ରାଜା ବିମ୍ବିସାରଙ୍କୁ ମଧ୍ୟ ଭଲ ଲାଗିନଥିଲା। ତାପରେ ସେମାନେ ଏ ବିଷୟରେ ମହାତ୍ମା ବୁଦ୍ଧଙ୍କୁ ପଚାରିଲେ ଏବଂ ମହାତ୍ମା ଉତ୍ତର ଦେଲେ କି ତୁମେମାନେ ମୋତେ ଯାହା ବି ଉପହାର ଦେଇଛ, ତାହା ତୁମ ଧନର 10 ଭାଗରୁ ଭାଗେ ବି ନୁହେଁ। କାହିଁକି ନା ତୁମେମାନେ ପୁଣି ଥରେ ଏହି ଧନ କମେଇ ପାରିବ ଏବଂ ତୁମମାନଙ୍କ ମଧ୍ୟରୁ ବହୁତ ଲୋକ ଧନୀ ବି ଅଟନ୍ତି। କିନ୍ତୁ ଏହି ମହିଳା ଅସହାୟ ଅଟନ୍ତି ଏବଂ ନିଜର ଭୋକ ମେଣ୍ଟାଇବା ପାଇଁ ଏହି ସେଉଟିକୁ ଖାଉଥିଲେ। ତଥାପି ମୋତେ ଉପହାର ଦେବା ପାଇଁ ସେ ନିଜର ଭୋକ ଉପରେ ନିୟନ୍ତ୍ରଣ କଲେ ଏବଂ ନିଜ ମୁହଁର ଖାଦ୍ୟକୁ ମୋତେ ଦେବା ପାଇଁ ସ୍ଥିର କଲେ। ତେଣୁ ଏହାଠାରୁ ବଡ଼ ଉପହାର ଆଉ କିଛି ବି ନାହିଁ। ଆଉ ସେଥିପାଇଁ ମୁଁ ଏହି ମହିଳାଙ୍କ ଉପହାରକୁ ଦୁଇ ହାତରେ ସ୍ୱୀକାର କଲି। ସବୁଠାରୁ ବଡ଼ ଦାନ ତାହା ହୋଇଥାଏ, ଯାହାକୁ ଜଣେ ବ୍ୟକ୍ତି ନିଜର ସବୁଠାରୁ ମୂଲ୍ୟବାନ ଜିନିଷ ମଧ୍ୟରୁ ଦାନ କରିଥାଏ।
ଆଶା କରେ ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଏଭଳି କିଛି ନୂଆ ନୂଆ ଭିଡ଼ିଓ ପାଇବା ପାଇଁ ମୋ ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ।